ହ୍ୟାଲୋ, ହାଇ, ନମସ୍କାର, good morning, welcome to Mona Odia Vlogs। କେମିତି ଅଛନ୍ତି ସାଙ୍ଗମାନେ? I Hope ସମସ୍ତେ ବହୁତ ଭଲରେ ଅଛନ୍ତି। Welcome to another new vlog, fresh vlog। Guess କରନ୍ତୁ ଆଜି କ'ଣ? ଆଜି ଗୋଟେ ବହୁତ ହି ସ୍ପେଶାଲ ଦିନ ଆମ ପାଇଁ, ଯେଉଁଟାକି ଆମର ବେବି ସାୱାର ଅଛି ଆଉ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ଆଜିର ବ୍ଲଗ୍, କାହିଁକି ନା ମୋ ଘରୁ ସମସ୍ତେ ଆସୁଛନ୍ତି, ଭୁବନେଶ୍ୱର ଆସୁଛନ୍ତି। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଡେଫିନେଟଲି କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଲାଷ୍ଟ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ପ୍ୟାର ଆପଣଙ୍କଠୁ ମିଳୁଛି, ସେଥିପାଇଁ literally thank you from bottom of my heart। ଆଉ ଖୁସିରେ ରୁହନ୍ତୁ ସମସ୍ତେ, ଭଲରେ ରୁହନ୍ତୁ। ଚାଲନ୍ତୁ ଆଜିର ଦିନ, ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ମୋନା ତ ବର୍ତ୍ତମାନ ମେକଅପ୍ ନେବା ଷ୍ଟାର୍ଟ ହେଇଗଲାଣି, ଆଉ ମୁଁ ଟିକେ ଟିକେ ଛୋଟ ମୋଟ କାମ ଅଛି କରୁଛି, ତାପରେ ଚାଲନ୍ତୁ। ये है आम जिंदगी और उसके बाद मिलेगा मेंटोस जिंदगी।
ट्रांजिशन ऐसा करते ऐसा बन जाएगा।
ଭଲ ହେଇଯାଇଛି ନା?
ବରଫ ଦରକାର ହେଲେ କହିବେ।
କୋଉଟା କହିଲେ?
ବରଫ।
ହଁ, ବରଫ ଥଣ୍ଡା ଲାଗୁଛି ଅଛି ବୋଧେ।
ମୋନାଲିସା
ପ୍ଲଗ୍ ନାହିଁ।
ହୁଁ, ଦରକାର କି ବରଫ?
ନା, ପ୍ଲଗ୍
ନହେଲେ ବୋର୍ଡ।
ଏକ୍ସଟେନସନ ବୋର୍ଡ।
ଏଇଠି ଅଛି ପା, ଏଇଠି କରିଦେବୁ।
ହଁ, ସେଇଟା ହବନି।
ମୁଁ ଏଇଠି ଲଗେଇଦେବି, ସେଠି ଲଗେଇଦେବି।
ହଁ,
ହୁଁ।
ତ ମୋନାଲିସାର
ମୋନାଲିସାର
ମେକଅପ୍ ବର୍ତ୍ତମାନ ଚାଲିଛି। ତାର ଫୁଲର ଜୁଏଲାରୀ ସବୁ ଆସିଛି, ଯୋଉଟାକି ପିନ୍ଧିବ ସେ।
ରୁହନ୍ତୁ, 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 ନେବେ ଯଦି।
ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି, ମାନେ ପୁରା ବାରିକି ସେ କାମ ହେଇଛି।
ଫ୍ଲୋରାଲ ଜୁଏଲାରୀ ସବୁ ମୁଁ ପିନ୍ଧିଲା ପରେ ଆପଣମାନେ ସମସ୍ତେ ଦେଖିବେ।
ଆଉ ଦେଖିପାରୁଥିବେ
ଆଉ ବହୁତ ହି ସୁନ୍ଦର ହେଇଛି, କାନଟା ବି ବଢିଆ ହେଇଛି। ୱାଓ, ସିରିୟସଲି।
ଆଉ ତାର ମେକଅପ୍ ଚାଲିଛି। ଲୁକ୍ ତ ରିଭିଲ୍ ହବନି ଏବେ, ବଟ୍ ଟିକେ ଗୋଟେ ଗ୍ଲାନ୍ସ, ଗ୍ଲିମ୍ସ ଅଫ୍ ତାର।
ଗାଇସ୍, ଦେଖନ୍ତୁ, ଇଏ ଏବେ ବସି ପଡ଼ିଛନ୍ତି, ଟିକେ ଟଚ୍ ଅପ୍ ନେବେ।
ହ୍ୟାଲୋ ଏଭ୍ରିୱାନ୍, ଟଚ୍ ଅପ୍ କ'ଣ
ଆଉ ଆଜି କ'ଣ ଏତେ କାହିଁ ସଜବାଜ? କ'ଣ କି ତୋର କ'ଣ ହେଇଛି? ମତେ ତ ସେତେବେଳୁ କମେଣ୍ଟ ମାରୁଛୁ ମୁଁ ମା ଭଳିଆ ଦେଖାଯାଉଛି, ତୁ କ'ଣ ବାପା ଭଳିଆ ଦେଖାଉନୁ ଭାବୁଛୁ?
ଜେଜ ଭଳିଆ ଦେଖାଯାଉଛି।
ତାଙ୍କର ପୁରା ଲୁକ୍ କମ୍ପ୍ଲିଟ୍ ହେଇଯାଉ, ଦେନ୍ ଆମେମାନେ ଆପଣମାନଙ୍କ ସହିତ ଆମ ଦି ଜଣଙ୍କର ଲୁକ୍ ସେୟାର କରୁଛୁ।
ହେଲା।
ତ ତାର ଲୁକ୍ଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ।
ଓକେ ଦିଦି,
ଫଟୋ ସୁଟ୍ ଚାଲିଛି।
ଆଉ ଟିକେ ଏପଟକୁ ଟର୍ନ ନେବେ, ଆଉ ଟିକେ ଟର୍ନ ନେବେ, ଦେଖାଯାଉନି। ଏ ହାତଟା ପୁରା ଏତିକି ରହିବ।
ଏଇଠୁ ରଖିବି ତ ଫୁଲ ଗୁଡା ଏଇଠି ଚଳିବ, ଏବେ ଚଳିବ ଦେଖ।
ଏତିକି। ହଁ, ଆଉ ଟିକେ ଟର୍ନ ନେବେ, ବାସ୍ ଏତିକି। ଓକେ।
ପୁରା ଫୁଲ ଗଛରୁ ବାହାରି ନଥାନ୍ତି ଗୋଟେ ଗୋଟେ। କ'ଣ କିରେ ଧନ, ଏତେ ସୁନ୍ଦର ତ ଦେଖାଯାଉଛି ଯେ ମୁଁ ପୁରା ଜେଲସ୍ ଫିଲ୍ କଲିଣି।
ଯିବା ଆଉ ଥରେ, ଆଉ ସେପଟକୁ ଲୁକ୍ କରିବେ।
ଗାଇଜ୍, ଫାଇନାଲି ଲୁକ୍ ତ ଆପଣମାନେ ଅଲରେଡ଼ି ଦେଖି ସାରିଲେଣି, ଆଉ ଏବେ ଚାଲିଛି ଫଟୋସୁଟ୍। ଆଉ ଦେଖନ୍ତୁ, ମୁଁ ଫ୍ଲୋରାଲ୍ ଜୁଏଲାରୀ ବନେଇଥିଲି ଆଣ୍ଡ ମୁଁ ସବୁର ଡିଟେଲ୍ସ ଆପଣଙ୍କୁ ଦେବି, କେମିତି କ'ଣ ମେକଅପ୍ କେଉଁଠୁ ନେଇଛି, କ'ଣ କରିଛି। ଆଣ୍ଡ ଫଟୋସୁଟ୍ ଏବେ ବି ଚାଲିଛି ଜିତୁଙ୍କର। ହଁ, ଆମେ ଆମ ଲୋକେସନକୁ ଯିବୁ, ଯେଉଁଠିକି ଆମର ଡେକୋରେସନ୍ ବଗେରା ସବୁ ହେଇଛି, ଯେଉଁଠିକି ଫଙ୍କସନ୍ ହେବ ଆଣ୍ଡ ମୋ ଶାଶୁଘର ଲୋକ ସମସ୍ତେ ଆସି ପହଞ୍ଚିବେ। ଆଉ ସେଠି ଯେମିତି ସାଦଖିଆ ଫଙ୍କସନ୍ ଯେମିତି ହୁଏ ସେମିତି ହେବ। ଆଉ ଆଶା କରୁଛି କି ଆପଣମାନଙ୍କୁ ମୋ ଲୁକ୍ଟା ବହୁତ ହି ଭଲ ଲାଗୁଥିବ। ମୁଁ ତ ବହୁତ ଖୁସି, ଆଜି ମୋର ବେବି ସାୱାର, ମାନେ ବିଲିଭ୍ ବି ହେଉନି। ଆଣ୍ଡ ବଢ଼ିଆ, ବହୁତ ବଢ଼ିଆ ଫିଲିଙ୍ଗସ୍। ଆଉ ଯେଉଁମାନେ ଏବେ ରିସେଣ୍ଟଲି ମମ୍ ହେବାକୁ ଯାଉଛନ୍ତି, ସେମାନଙ୍କର ବି ସେମ୍ ଏକ୍ସାଇଟମେଣ୍ଟ ଥିବ ନିଜର ବେବିକୁ ଦେଖିବା ପାଇଁ, ଯେମିତି ମୋର ବି ଅଛି। ଆଣ୍ଡ ଟିକେ କମେଣ୍ଟ କରି ନିହାତି କହିବେ ମୋ ଫ୍ଲୋରାଲ୍ ଜୁଏଲାରୀଟା କେମିତି ଲାଗୁଛି। ମୁଁ ବହୁତ ମାନେ ବାରିକି ସେ ସବୁ ଉପରେ ବନା ହେଇଛି। ଚାଲନ୍ତୁ, ବାକି ଆମ ଲୋକେସନକୁ ଗଲେ ଦେଖିବା। ଆଉ ସେଠି ଚାଲିଛି ଜିତୁଙ୍କର ସୁଟ୍।
ଗାଇଜ୍, ଆମେମାନେ ବାହାରୁଛୁ ଏବେ, ଆଉ ଯୋଉଠି ଭେନ୍ୟୁ ହେଉଛି ସେଇଠିକି ଯାଉଛୁ, ନୂଆ ଘରଟିକି। ଆଉ ଟିକେ ଟିକେ ଫଟୋ ସୁଟ୍ ହେଇଗଲା ଘର ପାଖରେ, ବାକି ଆପଣଙ୍କ ସହିତ ରିଭିଲ୍ ହବ ସବୁ ଜିନିଷ ଆଗକୁ ଆଗକୁ। ଚାଲନ୍ତୁ ଯିବା।
हाँ,
कैसा लग रहा है आपको आपके बेबी शावर में?
बहुत ही अच्छा लग रहा है। और हम This is a very beautiful feeling, guys.
ଆଉ ବହୁତ ହି ବଢ଼ିଆ ମାନେ ଗୋଟେ ରିଚୁଆଲ, ବହୁତ ବଢ଼ିଆ ଫିଲିଙ୍ଗସ୍।
କ'ଣ କ'ଣ ସବୁ ହବ ଆଗକୁ ଆଗକୁ ବଢିଆ ହବ ନା, ବହୁତ ମୋ ପାଇଁ ବି ତ ନ୍ୟୁ ନା, ଯାହା ବି ହବ ମୁଁ ଥୋଡ଼ି ଜାଣିଛି କ'ଣ ହବ।
ଯାହା ହଉ ଏଇସବୁ ଜିନିଷ ବହୁତ ଏକ୍ସାଇଟିଂ। ଆମମାନେ ଗାଇଜ ଆସିକି ପହଞ୍ଚି ଯାଇଛୁ ଭେନ୍ୟୁରେ, ଯୋଉଠି ଆମର ଫଙ୍କସନ୍ ହବ। ଆଉ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି, ଦେଖଉଛି କ'ଣ କ'ଣ ସବୁ ଅଛି। ଏଇଟା ତ ମୋନାର ଘର, ଆପଣମାନେ ଜାଣିଥିବେ, ନୂଆ ଘର। ମୁଁ ଆପଣଙ୍କୁ ଭେନ୍ୟୁ ଦେଖେଇ ଦେଉଛି। ଚେୟାର ବଗେରା ପଡ଼ିଛି। ଏଠି ଆମର ସୁନ୍ଦର ବାବୁ, କେଡ଼େ ସୁନ୍ଦର କି ଧନ, ମୋ ଧନ କେଡ଼େ ସୁନ୍ଦର କି, ମୋ ଧନର କୁନି ବେବି ଆସୁଛି କି କୁନି। ତ ଏଇଟା ଦେଖିଦିଅନ୍ତୁ, ବ୍ୟାକଡ୍ରପ୍ ହେଇଛି ଆଉ ଫ୍ଲାୱାର ସଜା ହେଇଛି, ଦୋଳିଟା ଅଛି, ଟଇଁ ଟଇଁ। କାଲି ତ ଆପଣ ସହିତ ଦେଖେଇଥିଲି ଭାର ବଗେରା କେମିତି ଅଛି। ତ ଆରେ ତା
ଏବେ ନାଚିବେନି, ଆଉ ପୁରା ଅଛି।
ତ ସମସ୍ତେ ଆସିଛନ୍ତି, ବର୍ତ୍ତମାନ ଘରୁ ଆସିକି ପହଞ୍ଚୁଛନ୍ତି। ଆଉ ମନୁର ଲୁକ୍ ତ ଅଲରେଡ଼ି ରିଭିଲ୍ ହେଇସାରିଲାଣି।
ଆଉ ମାଙ୍କର ମୋର ହେଲା ମ୍ୟାଚିଂ ମ୍ୟାଚିଂ।
ହଁ, ମ୍ୟାଚିଂ ମ୍ୟାଚିଂ ଦୂରରୁ ଦେଖେଇ ଦେଉଛି।
ତାକୁ ଦେଖେ, ମାଙ୍କର ପୋଜ ଦେଇଛି।
ଆଉ ସମସ୍ତେ ଆସିଛନ୍ତି ଘରୁ, ବୋଉ ଆସିଛନ୍ତି, ଆଉ ସାନମା ଆସିଛନ୍ତି, ଆଉ ଦାଦା ଆସିଛନ୍ତି, ଆଉ ଟିକିନାନୀ ଆସିଛନ୍ତି,
ଆଉ କିଏ? ଆଉ ଜଣେ ଆସିବ।
ଫଟୋଗ୍ରାଫର ଆସିଛନ୍ତି,
ନାଇଁ, ସମସ୍ତେ ଆସିବେ, ଜଣେ ଆସିବ।
ବାପା ଆସିଲେ ଏବେ।
ହଁ।
ଚାଲିଛି ବ୍ଲଗ୍ ସୁଟ୍।
ହାଇ ଗାଇସ୍, ହାଇ ଗାଇସ୍, ଦେଖନ୍ତୁ ଆମର ହବ ମୋବାଇଲ ଫାଇଟ୍। ବାବୁ ବାବୁ, ହବ ମୋବାଇଲ ଫ୍ଲାଇଟ୍। ଖାଇବୁ?
କ'ଣ କ'ଣ ହେଲାଣି ଏପର୍ଯ୍ୟନ୍ତ ଟିକେ କହିଦିଅ।
ଆମମାନଙ୍କର ଫଟୋସୁଟ୍ ଅଲମୋଷ୍ଟ ଅଧା ଅଧି କମ୍ପ୍ଲିଟ୍ ହେଇଛି।
ଆଉ ଯାହା ହଉ ତାଙ୍କ ସ୍କୁଲ ସାଙ୍ଗ ଆସିଛନ୍ତି, ଭଲ ଲାଗିଲା।
ମୁଁ ଏବେ ବନ୍ଦ କରିବି ଆଉ କହିବି, ଇଏ ମୋର ସ୍କୁଲ ଫ୍ରେଣ୍ଡ ଚନ୍ଦନ। ମାନେ ଆମମାନେ ଛୋଟବେଳୁ କୋଉ କ୍ଲାସ୍ରୁ ନା, ଆମେ ବହୁତ ଛୋଟବେଳୁ ଆମେ ବହୁତ ଭଲ ସାଙ୍ଗ। ଆଉ ବାକି ମୋର ବହୁତ ଜଣ ସାଙ୍ଗମାନଙ୍କୁ ମୁଁ ମିସ୍ କରୁଛି। ସମସ୍ତେ ତ ବାହାରେ, ଓଡ଼ିଶା ଭିତରେ କେହି ନାହାନ୍ତି କି ଭୁବନେଶ୍ୱରରେ କେହି ନାହାନ୍ତି, ଆଭେଲେବୁଲ୍ ନାହାନ୍ତି। ବହୁତ ଜଲ୍ଦି ହୋପ୍ କରୁଛି ସମସ୍ତଙ୍କ ସହିତ ଦେଖା ହବ। ହାଇ ଗାଇସ୍, ଦେଖନ୍ତୁ ଆମର ହବ ମୋବାଇଲ ଫାଇଟ୍। ବାବୁ ବାବୁ, ହବ ମୋବାଇଲ ଫ୍ଲାଇଟ୍।
ଭାଇ ଭଲ ଭଲ ଭଲ।
ଆରେ ସାଙ୍ଗ ସାଙ୍ଗ ଆମ ଗ୍ରୁପ। ଆମେ ଟିକେ ଗୋଟେ ସେଲ୍ଫି ନେଇଯିବା, ଆମ ଫୋନରେ ନେଇଯିବା।
ତ ସବୁ ଖାଇବା ବଗେରା ରେଡି। ଦେଖନ୍ତୁ, କେକ୍ ଆମର। ସେମାନେ ସବୁ ଖୁଆଇବେ।
ଏତିକି ଥାଉ ଥାଉ, ଗୁଗଲ ହଉଛି, ସେମାନେ ଆସିବେ, ଏତିକି ଗୋଟେ କର।
ସମୁଦ୍ର ଉପରେ
ଦେଖ ଦେଖ।
ପୁଅ କଣ କିରେ? ଆଲୋ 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 ଆଲୋ, ହେଇଗଲା ରେ, ହେଇଗଲା। ଖାଇବା ପୁଅ, ଖାଇବୁ? ଖାଇନୁ? ହେଁ, ଖାଇନୁ? ଖାଇବୁ ନା? ଯା ଯା ଲୋ, ଖାଇଦେ ଖାଇଦେ ଖାଇଦେ, ଖାଇବା ଦେଇଦେ।
ମୁଁ ସେଇଟା ଯାହା ଖାଇବ ପଚାରିବ।
ଟିକେ ଦେଖିବେ ଏପଟେ ଦିଦି, ଏପଟେ ଟିକେ ଦେଖିବେ, ଦେଖନ୍ତୁ।
ମୁଁ ପୁରା ଖାଇଦେବି।
ତୋ ପାଇଁ ଅପସନ୍ ନାହିଁ, ଯାହା ଦିଆହବ ଖାଇବାକୁ ବାଧ୍ୟ ଜିତୁ। ତୋ ପାଇଁ ଅପସନ୍ ଅଛି, ଜିତୁ ପାଇଁ ନାହିଁ।
ନା, ଆଉ
ସେ ଶୋଇପଇଲା।
ହଁ ବା, ଖାଇଲା।
ମାମାର ଫେଭରାଇଟ୍ ଆମ୍ବ ବୋଲି।
ଏପଟେ ଟିକେ ଦେଖିବେ ମା, ଦେଖିଲେ।
ଅଦିନ ଆମ୍ବ।
ଇଏ ମାଗଣା କଣ ଖାଇବ?
ଇଏ କଣ ଗୋଟେ ମଞ୍ଜି ଦେବେ ନା?
ତାକୁ ମଞ୍ଜି ଦେଇଦେବି।
ଅଛି ବାହାରେ।
ବାବୁ, ସେ ପାଖକୁ ଆ। ଏ ରାଗ କରି କଣ ଖାଇବୁ?
ପୁରା ଭର୍ତ୍ତି ଗୋଟେ କଣ ଖାଇବୁ?
ତୁ ଦରକାର କଥା ଖାଇବାନି, ରାଗ କରି ଖାଉଛୁ
ଟିକେ ନା ନା, ଟିକେ ଦିଅ।
ନା? ପାଖକୁ ଆ। ଲାଷ୍ଟକୁ କିୱି କହିଦେବି, ବାକି ବାକି ପୁରା ଫଳ ଗୁଡ଼ା ଦଉଛି। ଦିଅ।
ଦିଦି, ଫଟୋ ଉଠାନ୍ତୁ।
ଯାଅ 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 ଯାଅ, ଦି ଜଣ ଯାକ ଯାଅ ଯାଅ।
ଆସ।
ଯାଅ। ତମେ ଯାଅ, ତମେ ଯାଅ, ମୁଁ ପା ଆସିଲିଣି।
ତୁ ବି ଖୁସିରେ ରହ।
ଆରେ, ଏଇଟା କଣ ଉଲ୍ଟା ହେଇଗଲା? ଏଇଟା ମେନ୍।
ସେଠି ଆଉ ଫଟୋ
ଯାଉନୁ, ଯା ଖୁଏଇବୁ। ଯା।
ତୁ କଣ କିରେ ସିଆଡ଼େ ଅନେଇକି କରିଛୁ?
ଯା, ସତରେ ଯା।
ତୁ ମତେ ଦେଖ।
ଯା।
ଦି ଜଣ ଦି ପଟେ ଛିଡ଼ା କରିଦିଅନ୍ତୁ।
ଦେଖିବି ତ।
Thank you.
ଏଇଟା ସିକ୍ରେଟ ରଖିଦେବା, ଆମେ ସିକ୍ରେଟଲି ଦେଖିବା।
ସିକ୍ରେଟ କହୁଛି।
ଏଇଟା ସିକ୍ରେଟଲି ଦେଖିବା।
Thank you.
Photo ଉଠିଲା ନା ଶ୍ରୀ? ଫଟୋ।
ହଁ, ଏଇଟା ଖୋଲିଦେବା। ଯାହା ତମର ପସନ୍ଦ, ଯାହା ଦେଇପାରିବ।
ଏମିତି ନୁହଁ, କେକ୍ ରୁ ସେ ଯୋଉ ସ୍ତ୍ରୀ ଲୋକଟାକୁ ଚେଞ୍ଜ କରିବ। ଜାଣିପାରିଲିନି
କାଜୁ ବର୍ଫି ତାର ଫେଭରାଇଟ୍, ଯା।
ମୁଁ ଲାଷ୍ଟକୁ ଖାଇବି। ଜମା ନୁହଁ।
ଛିଡ଼ା ହେଇଯାଅ।
ଖାଇଦେ, ଟିକେ ଖାଇଦେ। ବାପା, ତମେ ଆଣିଛ ନା କାଜୁ ବର୍ଫି? Thank you so much.
Okay, ଏବେ କ୍ୟାମ୍ ଉଠେଇବେ ଭାଇ।
ପୁରା ପାଗଳ ସେ।
ଭଲ କହିପାରିବ।
ଫଟୋ ଉଠେଇଲେ ଦେଖିଲା।
ହଁ, ସେ ଉଠେଇଛି।
ହଁ, ଗୋଟେ ତା ବାପା, ତା ଫେସ୍ ଖରାପ।
ହଁ, ମୁଁ କରୁଛି।
ହଁ, ତମେ ବି କଣ ଦବ ନା କଣ? ଇଏ କଣ?
ଏଇଟା ବି ଦରକାର ବାପା, ବାହାର କରିବେ ନା ନେବି।
ହେ।
ଗୋଟେ କହିବି।
ତୋର ରାଗ ଅଛି ନା ସବୁ
ପୁରା ଖୁଆ, ପୁରା।
ମୁଁ ପୁରା ନା ଖାଇବିନି। ତମେ ଏମିତି ନେଇ ଆସ ପୁରା ଦେବା ପାଇଁ। ନାଇଁ, ଜିଉ ବି ମୁଁ ଦଉନି ଆଉ।
ଆଗେ ଠିଆ ହୁଅ ତମେ ସବୁ।
ନାଇଁ, ଏଇଟା ଦେନି ମତେ।
ଲୁଣ ଖୋଜୁଛ?
କଣ, ତୁ ମାର୍କେଟ ପଳା, ଆଣିକି ଦବୁ।
ସେ ପିଜୁଳି ଧରିକି ଲୁଣ ଖୋଜୁଛ।
ସେ ମାର୍କେଟ ଯାଉ, ଗୋଟେ କଣ ଆଣିବୁ ନୂଆ।
ଲେଖିବା ପାଇଁ।
ଅଲଗା ପ୍ରକାର ଖାଉଛୁ କିନ୍ତୁ ଯାହା।
ଚାହାରେ ଏପଟକୁ।
ଅଧା ଖାଇବେନି।
ଚାହିଁଲେ ସିନା।
ମୋର ସେଇଠି ମନ ଏ ପ୍ଲେଟଟା ସରିବ ମତେ ଲାଗୁଛି। ନା, ସେଠି ଛୋଟିଆଟେ ଅଛି।
ଚାହା ଚାହା।
ଆରେ ପାଖକୁ ଆସ।
କଣ ହବ ଏଇଟା?
ଏ ମା, ଏ କଣ ଦି ଜଣ କଥା ହେଇକି ଆସିଛ କି? ସିଏ ଦେଲା କିୱି, ତୁ ବି ଦଉଛୁ କିୱି।
ଦେହ ଫେହ ଭଲ ତ? କଣ ଖରାପ? ଏବେ ଖାଇବାକୁ କଣ ନଥିଲା, ଫଟୋ ଉଠେଇ
ଖାଇ ଦଉଛୁ କଣ?
ହଁ, ତୁ ଆଗେ ଠିଆ ହବୁ।
ପିଙ୍କୁ ଆଇନା ପୁରା ଗୁଳି।
ବୋଲୋ, ଦେଲା ଗୋଟେ କିୱି, ମୋ ପାଟି ଖଟା କରି।
ଲଣ୍ଡନରୁ ଆସିଛି ଏଇଟା।
ଏଟା ସଟଗନ୍ ଗୁଳିଟା ଦେଖିକି ଖାଇଦେ।
ଆସୁନୁ, ସାଇଡରେ ଠିଆ ହ।
ଓ
ଚାଲ, ତୁ ଏପଟକୁ ଆ।
ଦୋଳିଟା ରଖିଦିଅ।
ରାନୀ ଏପଟକୁ ଆ। ରାନୀ
ଆପଣ ପାଖକୁ।
ରେଡି?
ଆଉ ଗୋଟେ ପିଲା ମିସିଂ ହେଇଗଲା, ଠୁକୁରି।
ଯା।
ଏ ତାକୁ ଗୋଟେ କଣ ଖୁଏଇଲୁ, ତାକୁ ଗୋଟେ ପିକୁ କଣ ଖୁଏଇଲୁ ଗୁଣ୍ଡୁଲୁ।
ଏଇ।
ଏବେ କମ୍ପ୍ଲିଟ ହେଲା ଫ୍ୟାମିଲି ପିକ୍। ତପନ ଭାଇନା ଚାହା।
ଅଙ୍କଲ ଏଠିକି।
ଆରେ ମୋନା, ଚାହା ଆଡେ।
ଏଇ କ୍ୟାମକୁ ଦେଖନ୍ତୁ।
ଗୁଣ୍ଡୁଲୁ।
ରେଡି?
You ବି।
ଓକେ।
ଆ।
ଟ୍ରପ୍ ଗୋଟେ ଧରିଦିଅ। ତା ତଳେ ବସନ୍ତୁ। ଆରେ ଟ୍ରପ୍ ଗୋଟେ ଗୋଟେ ଧର ସବୁ। ନା, କାଟିବା ଆଗରୁ ତ ଧରିବା।
ରୁନିଆନି, ତାକୁ ଟିକେ କଣ ଦେଲୁ? ଚାହୁଁଛି ଆ ତା ପାଟିରେ ମିଠା।
ଦ ପକା ଦ।
ଭାଇ।
ଇଏ ପତ୍ର ଗୋଟେ ଦବ।
ମର୍ଜ ହେଇଯିବ।
ହେଁ?
ଆଉ
ଆଉ ଗୁଣ୍ଡୁଲିକି ପପୁ ବୋତଲଟା ଦେ। ଏଇ ଏ ପୁଅକୁ ପପୁ ବୋତଲଟା ଦେ ପିକୁ।
ଯାହାହେଲେ ଚଳିବ।
ତାହେଲେ ଡ୍ରେସ୍, ପପୁ ବୋତଲ ଯାହା।
ପପୁ ବୋତଲ ସେ ଚୁଇଙ୍ଗି ଦିଅ, ବଢିଆ ଲାଗିବ।
ନେ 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 ପତୁ।
ହଁ, ସେଇଟା ତାକୁ ଦେ, ପୁଅକୁ ଦେ।
ଦ ବୋତଲ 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 ଖେଳିଲେ ଖେଳେ।
ଥରେ ଧରେଇଲେ ଧରିବ।
ଧରିବ ସେ, ହଁ, ଖେଳିବ ସେ, ହଁ, ଆଉ ପକେଇବନି ସେ। ହଁ
ସେ କଲାବେଳକୁ
ହଁ ହଁ, ବାସ୍ ଏଇଠି ୟୁବି।
ଗୁଣ୍ଡୁ।
ୟୁବି।
ଆ ଆ।
ଗୋଟେ ଦେଖ।
ପୁଅ କାଇଁ?
ଏଇ ଦେଖି।
କାଇଁ ପୁଅ କାଇଁ?
ୟୁବି।
ପୁଅ କାଇଁ? ଗୁଣ୍ଡୁ କିଲେ?
ତା ଗୋଟେ ଗୀତ ଗା, ସେ ବାଇ ଚଢେଇ ତୋ ମା ଯାଇଛି ଗାଇ ଚଢେଇ।
ତୁ ସେଇଟା ବୋଲୁ, ମମି କଣ?
ମା ଯାଇଛି ଗାଈ ଚରେଇ ଆରେ।
ଆରେ।
ବାଇ ଚଢେଇ ଖୋଜୁଛି କିଏ ଗାଉଛି?
ଏଇ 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 ଦେଖ।
ରେଡି?
ହଁ।
ଭିଡ଼ିଓ ନେବ।
ହୁଁ। ଏ
ଆ ଆ।
ଏବେ ଦେଖ ଦେଖ।
ଗୁଡୁ କାଇଁ?
ଆଣିବ।
ଆ ଆ।
3, 2,
ଏରା କଣ?
ଖାଲି 3, 2, 1 କହିଲେ ଖାଲି ଦେଖେଇଦେବି ମୋ ଆଡ଼କୁ ହେଲା।
ଇଆଡ଼କୁ ଦେଖେଇବି। ଆମ ପୁଅର ବି 3, 2, 1 କରିଦେବେ।
ବେଶୀ ଆଗକୁ ନୁହଁ, ମାନେ ହାଫ୍ ଫିଟ୍ ଭଳିଆ।
ହଁ।
ଆରେ ତପନ ଭାଇନାଙ୍କର ଏଇଟା କଣ?
ଟାଏ ଟାଏ।
ରେଡି, ଅଲ୍ ରେଡି?
ଏଇଟା ମୋର କଣ?
ଅଲ୍ ରେଡି ତ?
ହଁ।
ରେଡି? ହଁ, ଖାଲି ଟିକେ ହସିଦେଲେ ବଢ଼ିଆ ହବ।
ରେଡି?
ଏତେ ହସି
ଆଣ୍ଟି, ଏଠି ଦେଖନ୍ତୁ।
ଅଜା ହସୁନୁ ଲୋ।
ରେଡି?
ଅଜା ବିଧା ବିଧା ଦେବେ।
ସେଇଟା ଦେ ମତେ, ଆଉ କିଛି ମନ ଦେ, ମନ ଦେ।
ତମେ ବସି ପଡ।
ଲଗେଇବାନି ସେଟା କାଟଟା।
ସେ ମୁହଁରେ କେଞ୍ଚି ଦବ।
ଇଫେକ୍ଟ ଆସନ୍ତା।
ଦିଅନ୍ତୁ, ଦିଅନ୍ତୁ।
ମୁହଁରେ ମାରିଦେଲେ ସେମିତି ଜାଣି
ଆଗେ ଲଗେଇ ଦିଅ। ଆଗେ ଲଗେଇ
ତାପରେ ପୁଅକୁ ଆଣିବ, ହଁ।
ଇଏ ଧରି ଲଗେଇଦେଲା ପରେ ତାକୁ ଓହ୍ଲେଇକି ତାପରେ କଟିଂ କଲେ ଚଳିବ ତ? ତାହେଲେ ଦିଅ, ଲଗା।
ସେ ପୁରା ଡ୍ରେସ୍ ମୋଟାକୁ ଗରମରେ ବିରକ୍ତ ହେଇଗଲାଣି।
Ready ready.
Happy birthday କହିବେ ଲାଷ୍ଟକୁ ସବୁ। ଗୁଣ୍ଡୁ ଖୁସି ହେଇଯାଉଛି ସେ।
ସେଇଟା ଲାଗିଲା ଖାଲି ଆକ୍ଟିଂ କରୁଛନ୍ତି, କେକ୍ କାଟିଲା ବେଳେ ସେ
ସିଏ ବହୁତ ଷ୍ଟ୍ରଗଲ କରୁଛନ୍ତି, ବସୁଛନ୍ତି।
ନାଇଁ, ଏମିତି ନର୍ମାଲ କାଟ, ସେଇଟା ସବୁ କାଟନି।
ଏବେ ତାକୁ କାଟିଦିଅ, ଏବେ ମୁଁ କାଟିବା। ଏବେ ତାକୁ ଆଗକୁ ସେଠି ଠିଆ କର।
ଓହୋ, ଇଏ ଗରମରେ ମୁଁ ତ ଫ୍ୟାନ୍ଟାକୁ ଚାହୁଁଛି କିଏ ବୁଲେଇ
ଏବେ ଫ୍ୟାନ୍, ଫ୍ୟାନ୍।
ସୋନୁ, ଫ୍ୟାନ୍ଟା ଲଗେଇଲୁ।
ଦେଖ ଦେଖ ଦେଖ।
ହିଟର।
ତାକୁ ବସେଇ ଦେ ନା, ବଢିଆ ହବ।
ବୁଲି, ଟିକେ ତୁ ହାପି ବାର୍ଥଡେ ବୋଲ ଦେ।
ଆମେ ଟିକେ ନଇଁ ଯିବେ।
ହଁ, ହେଡ୍ ଡାଉନ୍ ହେଇଯିବ।
ହବ, ଏଇଟା ଗୋଟେ ସାଇଡ୍ କରିଦେବ।
ମୋନାକୁ ଦେଖି ବୁଲି ଗୋଟେ
ନହେଲେ ମୁହଁଟାକୁ ମାରିଦବ।
ଆସିଲେ ଭଲ ଲାଗିବ, ଟିକେ ହାଲକା।
କେକ୍ ମାନେ ଆମ ହାତକୁ ଆସିବ।
ହଁ, ଠିକ ଅଛି।
ଆରେ, ତ ଫାର୍ଷ୍ଟ ଫ୍ଲୋରଟା ହଲିଲାଣି।
ଠିକ ଅଛି, ଠିକ ଅଛି ଏବେ।
ଫାର୍ଷ୍ଟ ଫ୍ଲୋରଟା ହଲିଲାଣି।
ଉପର, ଉପର, ଉପର ବାବୁ, ଉପର, ଉପର।
ହାପି ବାର୍ଥଡେ ଗୁଡୁ।
ଏପଟେ ଦେଖିବେ ଆପଣ।
ଟିକେ ଟିକେ କ୍ୟାମ୍ ଲୁକ୍ ଦିଅନ୍ତୁ ଭାଇ।
ଦେଖନ୍ତୁ, ଦେଖନ୍ତୁ।
ୟୁବି।
ଭାଇ, ଭାଇ, ଟିକେ ଏପଟେ ଦେଖିବେ।
ତୁ ଡାଇରେକ୍ଟ ଚାଲିବୁ। ଆ ଆ।
ପ୍ରାକ୍ଟିସ କରୁଥା, ବାର୍ଥଡେ ଆସୁଛି ଆଗକୁ।
ସେତେବେଳକୁ ତାର ବୁଦ୍ଧି ହେଇଯାଇଥିବ।
ବାସ୍।
ଆଲୋ, କୁଆଡ଼େ ଯାଇଛି? ଖାଇଛି କଣ?
ରହ।
କେକ୍ ନୁହଁ, ସେ ପୁରା ଯିବ ତଳକୁ।
ଖାଇସାରିଲାଣି।
ବାପା ମା ସମସ୍ତେ ବାହାରିଲେ, ବୋଉ, ମା। ପାଣି ବୋତଲ ନେଇଛନ୍ତି। ଏଇ ଶାଢ଼ୀଟା ସାଇଡ୍ କର। ଭଲରେ ଯିବ ବାବା, ପହଞ୍ଚିବ ଫୋନ୍ କରିବ।
କିଛି ଆଣିନୁ ତାଙ୍କେ। ଆଉ ଅନୁ ଆସିବ, ମତେ ଅବତାର ଦେଖିନି। ଆଉ ମୋ ସାଙ୍ଗ ଗୋଟେ ଆସିବ ବୋଲି।
ଆକ୍ଚୁଆଲି ଭାଇ ବହୁତ ଇଫୋର୍ଟ ଦେଇଛନ୍ତି, thank you so much ସମସ୍ତଙ୍କୁ ଭାଇ, thank you so much. Hello bro.
ତମର ପେଜ୍ ନାଁ କହିଦିଅ।
ହଁ, ତମ ପେଜ୍ ନା?
First Suman makeup.
ହଁ, ଆଉ ବହୁତ ସାରା ବଢ଼ିଆ ବଢ଼ିଆ ଫଟୋଜ୍ ଆଉ ଭିଡ଼ିଓଜ୍ ବନାଉଛନ୍ତି। ଆପଣ ୱେଡ଼ିଂ ପାଇଁ ହଉ କି କୌଣସି ଫଙ୍କସନ୍ ପାଇଁ ଆପଣମାନେ ହଁ ଅର୍ଡ଼ର ଦେଇପାରିବେ। ଆମେ ତାଙ୍କ ପେଜ୍ଟା ଦେଇଦେବୁ ଡେଫିନେଟଲି ଭାଇ। ତ ଆଜି ଇଏ ହେଉଛନ୍ତି ମୋନାର ପୁରା ଜିଗରି, ଛୋଟବେଳର ସାଙ୍ଗ, ବେଷ୍ଟ ଫ୍ରେଣ୍ଡ।
Thank you.
ସାଙ୍ଗ।
ଆଉ thank you ତାଙ୍କୁ ବହୁତ, କାହିଁକି ନା ତାଙ୍କର ନିଜର ଆଜି ଏନଗେଜମେଣ୍ଟ ଅଛି। ଏନଗେଜମେଣ୍ଟ ସାରିକି ସେ ଆସୁଛନ୍ତି ତାକୁ ଦେଖା କରିବାକୁ। ୟାଠୁ ବଡ଼ ଜିନିଷ ମାନେ ଫ୍ରେଣ୍ଡସିପ୍ର ଆଉ କିଛି ପ୍ରୁଭ୍ କରିବା ଦରକାର ନାହିଁ। That is more than enough. Thank you so much.
ତ ଗାଇସ୍, ଆଜି ଆପଣମାନେ ତ ଆମର ବେବି ସାୱାର ଫଙ୍କସନ୍ ଦେଖିଲେ ଆଉ ସବୁ ଜିନିଷ ସରିଯାଇଛି। ସବୁ ଇଭେଣ୍ଟ ଆମେ ବହୁତ ବଢ଼ିଆ ସେ ଏନ୍ଜୟ କଲୁ। ୱାର୍ଥ ଇଟ୍ ଥିଲା। ଏତେ କଷ୍ଟରେ ବାଙ୍ଗାଲୋରରୁ ଓଡ଼ିଶା ଆସିଲୁ, ଭୁବନେଶ୍ୱରରେ ଫଙ୍କସନ୍ କରିଲୁ। ଆଉ ମୋର ପୁରା ଲୁକ୍ ପୁରା ଝାଉଁଳି ଗଲାଣି ଏତେ ଟାଇମ୍ ସକାଳୁ ମେକଅପ୍ ହେଇକି। ଖାଲି ଗୋଟେ ଜିନିଷର ଅପେକ୍ଷା, ମୋର ସ୍କୁଲ ସାଙ୍ଗ ହେଲା, ମୋ ଛୋଟବେଳ ସାଙ୍ଗ, ସିଏ ଆସି ପହଞ୍ଚୁଛି, ତ ସେଥିପାଇଁ ଟିକେ ୱେଟ୍ କରିଛି ଏଇ ମାନେ ଇଭେଣ୍ଟ ଯେଉଁଠି ହେଉଥିଲା ସେଇ ଜାଗାରେ। ଆଉ ତା ସହିତ ଦେଖା ହେଇଗଲା ପରେ ଦେନ୍ ଆମମାନେ ବାହାରିବୁ ପୁଣି ଘରକୁ। ଆଉ ମୁଁ ଖାଲି କିଛିଟା ଗିଫ୍ଟ ଦେଖେଇ ଦେଉଛି। ମୋତେ ଅଙ୍କଲ ମାନେ କିଛି ଜଣ ଗିଫ୍ଟ ଦେଇଛନ୍ତି ଆଉ ବହୁତ ହି ସୁନ୍ଦର ଜିନିଷ ଏଇଟା, ବେବି ସାୱାର ପାଇଁ ବହୁତ ମାନେ ଆପ୍ରୋପ୍ରିଏଟ୍। ଏଇଟା ହେଲା ଆମର ଯେଉଁ ମାନେ ଗାଈ ବାଛୁରୀର ଯେଉଁ ଥାଏ ଗୋଟେ, କୁହନ୍ତି ଏଇଟା ବହୁତ ଶୁଭ ବୋଲି, ଘରେ ରଖିଲେ ଭଲ ଲାଗେ। ୱାନ୍ is this and ଆଉ ଜଣେ ଦେଇଛନ୍ତି ଗୋଟେ କହ୍ନୈୟାଙ୍କର ଏଇଟା।
ମଖନ।
ମାଖନ ଚୋର। This is good, ବହୁତ ବଢ଼ିଆ। ଆଣ୍ଡ ଆଉ ଦେଖାଉଛି, ଆଉ ମୋର ଗୋଟେ ବହୁତ ହି କ୍ଲୋଜ୍ ଆଉ କ୍ୟୁଟ୍ ଫ୍ରେଣ୍ଡଟା, ସେ ଦେଇଛି, ବେବି ପାଇଁ ଦେଇଛି। ଏଇଟା ହେଉଛି ଆମର ସାଫ୍ରନ୍।
ଜାଣିଥିବେ କ୍ଷୀରରେ ପକେଇକି ପିଅନ୍ତି। ବାକି ସବୁ ମୋ ଫେଭରାଇଟ୍ ଫେରେରୋ ରୋଶର ଆଉ ବାକି ସବୁ ବର୍ନଭିଲି chocolates. And moving to next thing, ଏଇଟା ଜଣେ ଭାଉଜ ଦେଇଛନ୍ତି ଏଇଟା ଶାଢ଼ୀ। ଆଉ ବାକି ସାରା ତ ବହୁତ ସାରା ଖାଇବା ଜିନିଷ ମୋ ପାଇଁ ଆସିଥିଲା, ସେସବୁ ତ ମୁଁ ବହୁତ ବହୁତ ଖାଇଦେଲି, ଦେଖିଥିବେ ଖାଇଲା ବେଳେ। ଆଉ ଆଜିର ଭିଡ଼ିଓ ଗାଇସ୍ ଆପଣମାନଙ୍କୁ ଯଦି ଭଲ ଲାଗିଛି, ଦେନ୍ ଡେଫିନେଟଲି ଆଗକୁ ଟ୍ୟୁନ୍ ରୁହନ୍ତୁ ଆମ ଭିଡ଼ିଓ ସହିତ କି ଭିଡ଼ିଓସ୍ ବହୁତ ବହୁତ ସୁନ୍ଦର ସୁନ୍ଦର ଆସିବ।
ଆଗକୁ ବଢ଼ିଆ ଗୋଟେ ସରପ୍ରାଇଜ,
ଆଉ ୟାର ନେକ୍ସଟ ଭିଡ଼ିଓ ବି ଆଉ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି, ସେଇଟା ବି ମୁଁ କହୁନି। ଆଉ ତାର ନେକ୍ସଟ ଭିଡ଼ିଓ ବି ସରପ୍ରାଇଜ୍ ଅଛି, ଆଗକୁ ଆଗକୁ ଜାଣିପାରିବେ ଆପଣମାନେ।
ସେଟା ଆଗକୁ ଜାଣିପାରିବେ।
ଆଣ୍ଡ ନିହାତି ଭାବେ ଏନ୍ଜୟ କରୁଥିବେ ମୋ ଭିଡ଼ିଓସ୍କୁ, ଏମିତି ସବୁବେଳେ ଦେଖୁଥାନ୍ତୁ ମୋ ନା ଓଡ଼ିଆ ବ୍ଲଗ୍ସ। ଲାଇକ୍ କରନ୍ତୁ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Bye guys, take care, see you in the next video.